ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ, ଏହି ବାର୍ତ୍ତା ନେଇ ହାତରେ ଝାଡୁ କୋଦାଳ ଧରି ଆଗେଇ ଆସିଛନ୍ତି ଏମାନେ। ଏ ଦୃଶ୍ୟ ଖଣ୍ଡଗିରି ଓ ଉଦୟଗିରିର। ସ୍ୱଚ୍ଛତା ପାଇଁ ବିଭିନ୍ନ ଅନୁଷ୍ଠାନ ଏକ ଘଣ୍ଟା ଅତିବାହିତ କରିଛନ୍ତି ଏଠାରେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରଥମେ ହାତରେ ଝାଡୁ ଧରି ଖଣ୍ଡଗିରି ପାଦଦେଶକୁ ସଫା କରିଥିଲେ। ତାଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏକ ଘଣ୍ଟା ଶ୍ରମଦାନ କରିଛନ୍ତି। ଓଡ଼ିଶାର ପରିଚୟ ଏହାର ଐତିହ୍ୟ। ଏଥିପାଇଁ ପର୍ଯ୍ୟଟନସ୍ଥଳୀକୁ ସଫା କରିବା ପାଇଁ ଅନେକ ଅନୁଷ୍ଠାନ ଦେଖାଇଛନ୍ତି ତତ୍ପରତା।
हम सुनते हैं पूरे विश्व में जापान एक ऐसा देश है जिसकी ब्यूटी, माधुर्य और यहाँ तक कि विजय भी इस स्वच्छता पर निर्भर करती है। और हम बचपन में पढ़ते थे कि cleanliness is next to godliness. तो ऐसा लगता है कि प्रभु जगन्नाथ का भी ये आदेश है, प्रधानमंत्री जी का तो है ही है, अर्थात प्रधानमंत्री जी जगन्नाथ की इच्छा के अनुसार चल रहे हैं।
ଆପଣ ଦେଖିବେ ସବୁ ଜାଗାରେ ସ୍ୱଚ୍ଛତା ଗୋଟେ ସ୍ୱଭାବ ହେଇଗଲାନି। ଲୋକମାନେ ବହୁତ ସଂଖ୍ୟାରେ ବାହାରିକି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି ଆଉ ସ୍ୱଚ୍ଛ ରଖିବା ପାଇଁ ନିଜ କ୍ଷେତ୍ରକୁ ଚେଷ୍ଟା କରୁଛନ୍ତି। ତ ସେଇ କ୍ରମରେ ଆଜି 1 ଅକ୍ଟୋବର ଆଜି ଆମେ ସମସ୍ତେ ବିଭିନ୍ନ ଜାଗାରେ କରୁଛୁ। ଭୁବନେଶ୍ୱରରେ ବି 144ଟା ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି।
हमारा ये सौभाग्य है कि हमारा पास बहुत सारा ऑर्गेनाइजेशन, बहुत सारा यूनिवर्सिटीज सब लोग आए हैं। हम मिल के सब साफ करेंगे और ये साफ घर से करेंगे, खुद करेंगे, घर से करेंगे, सही में करेंगे और हमारा मोनूमेंट एंड हेरिटेज एंड स्मारक को साफ रखेंगे। ये हमारा आज का जो कार्यक्रम है, इसमें सबको जाएगा मैसेज।
ସ୍ୱଚ୍ଛତାର ଏହି ଅଭିଯାନରେ ଶିକ୍ଷା ଅନୁସନ୍ଧାନ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ସୋଆ ଛାତ୍ରଛାତ୍ରୀ ମଧ୍ୟ ଏଏସ୍ଆଇ, ଜିଏସ୍ଆଇ ସହ ମିଶି ଖଣ୍ଡଗିରି ପାହାଡ଼ର ସଫେଇ କାର୍ଯ୍ୟ କରିଛନ୍ତି। ଅଳିଆ ଆବର୍ଜନା ହଟାଇବା ସହ ଘାସ ସଫା କରିଛନ୍ତି ଛାତ୍ରଛାତ୍ରୀ। ଏହାଛଡ଼ା ରାଜଧାନୀର 141ରୁ ଉର୍ଦ୍ଧ୍ୱ ସ୍ଥାନରେ ସଫେଇ କାର୍ଯ୍ୟ ହାତକୁ ନିଆଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। କେନ୍ଦ୍ର ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ରୁଚିକା ମାର୍କେଟକୁ ସଫା କରାଯାଇଥିବା ବେଳେ ଏମ୍ସ ହସ୍ପିଟାଲ ପକ୍ଷରୁ ଡେରାସ ପର୍ଯ୍ୟଟନସ୍ଥଳୀକୁ ସଫା କରାଯାଇଛି। ସେହିପରି ବିଏସ୍ଏଫ୍ ପକ୍ଷରୁ ଲିଙ୍ଗରାଜ ମନ୍ଦିର ପରିସରକୁ ସଫା କରାଯାଇଥିଲା।
अच्छे से कर लिया है, कर रहे हैं, ये प्रतीत होना चाहिए ताकि हम पहले का फोटोग्राफ लिया गया है और उसके बाद का भी फोटोग्राफ लेंगे, कंपेयर करेंगे कि किस तरीके से हम इस कार्यक्रम को सफल बनाने के लिए क्या-क्या कर रहे हैं।
ଆମର ଆକ୍ଚୁଆଲି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ସବୁବେଳେ ସ୍ୱଚ୍ଛତାକୁ ପ୍ରମୋଟ କରି ଆସୁଛି। ଆମର NSS ତରଫରୁ ମଧ୍ୟ ଡିଫରେଣ୍ଟ ଆମର ଯେଉଁ ହେରିଟେଜ୍ ଏରିଆ ଅଛି ଏବଂ ରେଲୱେ ଷ୍ଟେସନ ଅଛି, ତା ସହିତ ଆମର ଏଡପ୍ଟେଡ୍ ଭିଲେଜରେ ମଧ୍ୟ ଆମେ ସ୍ୱଚ୍ଛତାକୁ ପ୍ରମୋଟ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ସ୍ୱଚ୍ଛତା ଯଦି ଆମେ ବଜାୟ ରଖିବା, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ, ଯେହେତୁ ଡେଙ୍ଗୁ ଆଉ ମ୍ୟାଲେରିଆ ଆପଣଙ୍କର ବହୁ ମାତ୍ରାରେ ଏବେ ହେଉଛି, ତାକୁ ଆମେ ଦୂରେଇ ପାରିବା।
धन्यवाद। ଏଠାରେ ଉପସ୍ଥିତ ସିନିୟର ସିଟିଜେନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସ୍ୱାଗତ।
देखिए, एक तो साफ-सफाई एक दिन के लिए कभी होना नहीं चाहिए। एक दिन हम इसीलिए लेते हैं क्योंकि इस दिन हम स्पेशली ये चीज़ को ऑर्गेनाइज़ करते हैं, बट हमको ये चीज़ हमेशा ध्यान रखना चाहिए कि हम अपने आस-पास हर चीज़ साफ-सफाई रखें ताकि किसी एक दिन को हमें सेलिब्रेट करने की ज़रूरत ना पड़े।
प्रधानमंत्री जी का जो आवाज़ है, एक दिन एक घंटा एक साल, उसी के साथ साथ हम लोग सोचा है कि रुचिका मार्केट कैंपस जो है उसी को हम लोग अडॉप्ट करें, उसको साफ करें। आज एक दिन के लिए ये प्रोग्राम हम लोग इधर ले लिया, लेकिन हमारा इंस्टीट्यूट का कैंपस जो है, सराउंडिंग्स है, उसका विसिनिटी का हम लोग डेली अडॉप्ट करके उसको हम लोग ध्यान में रख के उसको साफ सुथरा रखेंगे।
44 ସାଇଟ୍ ଆମେ ସିଲେକ୍ଟ କରିଛୁ ମାସ୍ କ୍ଲିନିଂ ପାଇଁ। ସ୍ପେଶାଲି ଫୋକସ୍ ରହିବ ପ୍ଲାଷ୍ଟିକ୍ ପିକିଂ। ତ ସବୁ ଜାଗାରେ ଆମର ଅନରେବଲ୍ ମେୟର, ଦେନ୍ କର୍ପୋରେଟର୍ସ, ବିଧାୟକ ଏବଂ ଅନ୍ୟାନ୍ୟ ବ୍ୟକ୍ତି ୟା ଅଭିଯାନରେ ସାମିଲ ହେଇଛନ୍ତି। और ସ୍ପେଶାଲି ଆମର ଫୋକସ୍ ରହିବ କି ପ୍ଲାଷ୍ଟିକ୍ ଫ୍ରି କରିବେ ଏରିଆ। ତ ସକାଳେ 10ରୁ 11 ପର୍ଯ୍ୟନ୍ତ ଏ କାମ ଚାଲିବ।
ଆଜି ଦେଶ ପାଳିଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ନିଜେ ହାତରେ ଝାଡୁ ଧରି ସଫେଇ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।